କୃଷି ବିଜ୍ଞାନ କେନ୍ଦ୍ରର ପରିକଳ୍ପନା କରାଯାଇ 1974 ମସିହାରେ ପୁଡୁଚେରୀଠାରେ ପ୍ରଥମ କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପିତ ହୋଇଥିଲା। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ଯଥା ଉଦ୍ୟାନ କୃଷି, ଯେମିତି ଫଳ, ପନିପରିବା ଓ ପୁଷ୍ପ ଉତ୍ପାଦନ, ପଶୁପାଳନ, କୁକୁଡ଼ା ପାଳନ, କୃଷି ଯନ୍ତ୍ରପାତିର ବ୍ୟବହାର, ମତ୍ସ୍ୟ ଚାଷ ଓ ଗୃହ ବିଜ୍ଞାନ ଇତ୍ୟାଦିରେ ଗବେଷଣାରୁ ବାହାରିଥିବା ଉଲ୍ଲେଖନୀୟ ଅବଦାନକୁ କୃଷକ ପରିବାରକୁ ଶିକ୍ଷା ଦେଇ ସେମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି କରିବା କୃଷି ବିଜ୍ଞାନ କେନ୍ଦ୍ରର ମୂଳ ଲକ୍ଷ୍ୟ।
କଟକ ସନ୍ତପୁରରେ ରହିଛି କୃଷି ବିଜ୍ଞାନ କେନ୍ଦ୍ର। ଏଠାରେ ଚାଷୀମାନଙ୍କ ପାଇଁ ଉନ୍ନତ ବିହନ, ଉନ୍ନତ ଚାଷ କୌଶଳ, ବିଭିନ୍ନ କିସମର ବିହନ ସହ ଚାଷୀମାନେ ଚାଷ କାର୍ଯ୍ୟରେ କିଭଳି ଲାଭବାନ ହେବେ ତାହା ଉପରେ ଗବେଷଣା କରାଯାଉଛି। ଆମ ଦେଶର ଜଳବାୟୁ ଅଞ୍ଚଳ ଅନୁସାରେ ଭିନ୍ନ ଭିନ୍ନ ହୋଇଥିବାରୁ ତଥା ସାମ୍ପ୍ରତିକ ଜଳବାୟୁ ପରିବର୍ତ୍ତନ ଭଳି ଆକସ୍ମିକ ସ୍ଥିତିକୁ ନଜରରେ ରଖି କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକ ନିଜସ୍ୱ ଲକ୍ଷ୍ୟ ସ୍ଥିର କରିଥାନ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଥିବା ବାଧା ବିଘ୍ନତାକୁ ଆକଳନ କରି ତଥା ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି ବିକଶିତ ଜ୍ଞାନକୌଶଳରେ ସାମାନ୍ୟ ପରିବର୍ତ୍ତନ କରିବା ଓ ଚାଷୀର ଆୟ ଉପରେ ପ୍ରଭାବକୁ ଆକଳନ କରିବା ହେଉଛି କୃଷି ବିଜ୍ଞାନ କେନ୍ଦ୍ରର ମୂଳ ଲକ୍ଷ୍ୟ।
ଧାନ ଚାଷ, ବିଭିନ୍ନ ପ୍ରକାର ଚାଷ, ତା ସହିତ ଯେତେ ଆମର ପନିପରିବା ଆଉ ଗାଈ ଗୋରୁ, ଛେଳି ମେଣ୍ଢା ଏବଂ ଆପଣଙ୍କର ଛତୁ ଚାଷ ଏବଂ ବିଭିନ୍ନ ପ୍ରକାର ଭାଲୁ ଆଡ଼ିସନ୍, ତ ସବୁ ଜିନିଷରେ ଆମର କୃଷି ବିଜ୍ଞାନ କେନ୍ଦ୍ର ଚାଷୀ ଭାଇମାନଙ୍କୁ ଯେତେବେଳେ ସମସ୍ୟା ହେଉଛି ବା ତାଙ୍କୁ ତାଲିମ ଦେଇକି ତାଙ୍କର ଯେଉଁ ସମସ୍ୟାକୁ ଦୂରୀଭୂତ କରୁଛି ଏବଂ ବେଳେବେଳେ ଆମର ଚାଷ କ୍ଷେତ୍ରକୁ ଯାଇକି ତାଙ୍କର ପାଖକୁ ଯାଇକି ମଧ୍ୟ ଆମେ ତାଙ୍କର ସମସ୍ୟାକୁ ଦୂରୀଭୂତ କରୁଛୁ।
ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କେବଳ ନଲେଜ ସେୟାର କରୁଛୁ ବା କେମିତି ଟେକ୍ନୋଲୋଜି ସେ ଆପଣେଇବେ ତାକୁ ବ୍ୟବସ୍ଥା କରୁଛୁ। ବଟ୍ କନଭର୍ଜେନ୍ସ ମୋଡ଼୍ରେ ସେମାନେ ଷ୍ଟେଟ୍ ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟରୁ ୟା ପରେ ରିହାତିରେ ସେ ପାଇପାରୁଛନ୍ତି, ପଲିମଲଚିଂରେ ପଲିଥିନ୍ ପାଇପାରୁଛନ୍ତି, ଡ୍ରିପ୍ ସିଷ୍ଟମରେ ଡ୍ରିପ୍ ଇରିଗେସନ୍, ଫର୍ଟିଗେସନ୍ ସିଷ୍ଟମ ମଧ୍ୟ ପାଇପାରୁଛନ୍ତି। ବଟ୍ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଓନ୍ଲି ଜ୍ଞାନ, ତାଲିମ, ଡେମନଷ୍ଟ୍ରେସନ୍ ଦେଖାଇ ପାରୁଛୁ।
ଜଳବାୟୁ ପରିବର୍ତ୍ତନ ସମାଜ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ପୂର୍ବ ଭଳି ଋତୁ ଅନୁସାରେ ବର୍ଷା ନ ହୋଇ ଲଘୁଚାପ ହେଲେ ବର୍ଷା ହେଉଛି। କିଛି କିଛି ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ବର୍ଷା ଉପରେ ନିର୍ଭରଶୀଳ ଫସଲ ଯଥା ଧାନ, ମକା ଓ ଗହମ ଇତ୍ୟାଦି ଚାଷରେ ବହୁତ କ୍ଷତି ସହିବାକୁ ପଡୁଛି। ଏପରି ସ୍ଥିତିରେ କମ୍ ପାଣି ଆବଶ୍ୟକ କରୁଥିବା ତଥା ମରୁଡ଼ି ପରିସ୍ଥିତିକୁ ଏଡ଼ାଇବା ନିମନ୍ତେ ବିଭିନ୍ନ ପ୍ରକାରର ବିହନ ଗବେଷଣା ମାଧ୍ୟମରେ ପ୍ରସ୍ତୁତ କରାଯାଉଛି, ଯାହାଫଳରେ ଚାଷୀମାନେ କ୍ଷତି ସହିବେ ନାହିଁ।
ମୁଖ୍ୟତଃ ଆମ ସଏଲ୍ ଟେମ୍ପରେଚର ବା ସଏଲ୍ ମଏଶ୍ଚର, ଏ ସମସ୍ତ କାରକ ଗୁଡ଼ିକ ଆମେ ହଠାତ୍ ମାନେ 15 ମିନିଟ୍କୁ 15 ମିନିଟ୍ ପାଉଛୁ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ ଆମେ ଯେଉଁ ଆଡ଼ଭାଇଜରୀ ଦେଉଛୁ ବା ଏଗ୍ରୋମେଟ୍ ଆଡ଼ଭାଇଜରୀ ବା ପାଣିପାଗ ଭିତ୍ତିକ ଆଡ଼ଭାଇଜରୀ ଦେଉଛୁ, ସେଇଟା ଚାଷୀ ଭାଇମାନଙ୍କ ମୁଖ୍ୟତଃ ଲାଭରେ ଆସିପାରୁଛି। କୃଷି ବିଜ୍ଞାନ କେନ୍ଦ୍ର କଟକ ତରଫରୁ ବର୍ତ୍ତମାନ ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି। ବିଭିନ୍ନ ପ୍ରକାର ମାଧ୍ୟମରେ ତ ପାଇପାରିବେ ନିଶ୍ଚୟ, ସେଇଥିରୁ ଭଲ ମାଧ୍ୟମ ହେଉଛି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍।
କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ବହୁ ପରିମାଣରେ ଉପକୃତ ହେଉଛନ୍ତି ଚାଷୀ। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଚାଷୀମାନେ ଭଲ ଅମଳ କରିବାରେ ସକ୍ଷମ ହୋଇପାରୁଛନ୍ତି। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।